1ରୁ 100 ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା ଓ କେଉଁ ଗୁଡ଼ିକ ଯୌଗିକ ସଂଖ୍ୟା କିପରି ଜାଣିବା? ଦେଖନ୍ତୁ, ପ୍ରଥମେ 1ରୁ 100 ମଧ୍ୟରେ ସବୁ ସଂଖ୍ୟା ଗୁଡ଼ାକ ଲେଖିଦେବା। ତାପରେ ପ୍ରଥମେ ମୌଳିକ ସଂଖ୍ୟା 2 ଅଟେ, କାରଣ ଏହାର ଗୁଣନୀୟକ 2ଟି ଅଛି, ତେଣୁ 2 ଏକ ମୌଳିକ ସଂଖ୍ୟା। ଜାଣୁଛୁ ଆମେ, ଯେଉଁ ସଂଖ୍ୟାର 2ଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ତ 2ର ଗୁଣନୀୟକ କିଏ? 1 ଆଉ 2। ତେଣୁକରି 2 ଏକ ମୌଳିକ ସଂଖ୍ୟା। ଆଉ 1, 1ର ଗୁଣନୀୟକ କେବଳ ଗୋଟିଏ ସଂଖ୍ୟା, ସେ ନିଜେ ବା 1ର ଗୁଣନୀୟକ ହେଉଛି 1, 1 ନିଜେ, ତେଣୁକରି ଏ ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ। ଏହାକୁ ଆମେ ବର୍ଗକ୍ଷେତ୍ରରେ ରଖିଦେବା। 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଯାହା ମୌଳିକ ନୁହେଁ କି ଯୌଗିକ ନୁହେଁ। ଆଉ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଜାଣୁଛୁ ଆମେ, ଯେଉଁ ସଂଖ୍ୟାର 2ରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେପରିକି 4 ଗୁଣନୀୟକ ହେଉଛି 1, 2 ଆଉ 4, ତେଣୁ 4 ହେବ ଏକ ଯୌଗିକ ସଂଖ୍ୟା। 3, 3ର ଗୁଣନୀୟକ 2ଟି ଅଛି, 1 ଓ 3, ତେଣୁ 3 ମଧ୍ୟ ଏକ ମୌଳିକ ସଂଖ୍ୟା। ମନେ ରଖିଲା, ଯେଉଁ ସଂଖ୍ୟାର 2ଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟାର 3ଟି ଗୁଣନୀୟକ ଥାଏ ବା 3ରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା ବୋଲି କୁହାଯାଏ। ତ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିବା କିପରି? ଦେଖନ୍ତୁ, 2 ହେଲା ମୌଳିକ ସଂଖ୍ୟା, 2ର ଗୁଣିତକ ଏତିକି ଅଛି, ସବୁ ହେବ ଯୌଗିକ ସଂଖ୍ୟା। କେଉଁଟା 2ର ଗୁଣିତକ? 12, 22, 32। ଯେଉଁ ସଂଖ୍ୟାର ଏକ ଅଙ୍କ 2, 4, 6, 8 ଏବଂ 0 ଥିବ, ସେହି ସଂଖ୍ୟା ହେଉଛି 2ର ସବୁ ଗୁଣିତକ। ତେଣୁ ଏସବୁ ହେବ 2ର ଗୁଣିତକ ବା ଯୌଗିକ ସଂଖ୍ୟା ହେବ। ତେଣୁ ତାକୁ ଆମେ କାଟି ଦେଇପାରିବା, କାଟିଦେବା। ଦେଖନ୍ତୁ, ଏ ସଂଖ୍ୟା ଏକ ଅଙ୍କ 2 ଅଛି, ଏହାର ଏକ ଅଙ୍କ 2 ଅଛି, ଏସବୁ ହେବେ 2ର ଗୁଣିତକ ବା ଏସବୁ ହେବେ ଯୌଗିକ ସଂଖ୍ୟା। ତେଣୁ ଆମେ ସବୁ କାଟି ଦେଇପାରିବା, ସିଧା ଆମେ ଲାଇନ୍ଟେ କାଟିଦେବା। ତାପରେ ଏକ ଅଙ୍କ 4 ଯେଉଁ ସଂଖ୍ୟାର ଥିବ ସେସବୁ ମଧ୍ୟ 2ର ଗୁଣିତକ ହେବେ ଆଉ ସେମାନେ ହେବେ ଯୌଗିକ ସଂଖ୍ୟା ପ୍ରତ୍ୟେକ। ତେଣୁ ଆମେ ତାକୁ କାଟିଦେବା ଏମିତି। ତାପରେ 6, 6 ଥିବା ଏକ ଅଙ୍କ ସଂଖ୍ୟା ଗୁଡ଼ିକୁ ମଧ୍ୟ କାଟିଦେବା। ତାପରେ 8, ଏକ ଅଙ୍କ 8 ଥିବା ସଂଖ୍ୟା ବି କାଟିଦେବା। ଆଉ 0 ଥିବା ସଂଖ୍ୟା ବି କାଟିଦେବା। କାରଣ ଏସବୁ ହେଲା ଯୌଗିକ ସଂଖ୍ୟା, ତା ସହିତ 2ର ସବୁ ଗୁଣିତକ। ତାପରେ 3 ଥିଲା, 3 ହେଉଛି ଏକ ମୌଳିକ ସଂଖ୍ୟା, ଆଉ 3ଟା ସବୁ ଗୁଣିତକ ଯେତିକି ଅଛନ୍ତି ସେମାନେ ହେବେ ସବୁ ଯୌଗିକ ସଂଖ୍ୟା। ତେଣୁ 3ଟା ଗୁଣିତକ କେଉଁଟା? 6, 9, 12, 15, ଏମିତି 3 ଭଳିଆ 3 ସବୁ କାଟିଦେବା ଆମେ। 3 ହେଲା ମୌଳିକ ସଂଖ୍ୟା, ତା ଗୁଣିତକ ହେଲା 6, କଟା ହେଇଛି 6ଟା। ତାପରେ 9 କାଟିଦେବା, 12 କଟା ହେଇଛି, 15 କାଟିଦେବା, 18 କଟା ହେଇଛି, 21 କାଟିଦେବା, 24 କଟା ହେଇଛି, 27 କାଟିଦେବା, 30 କଟା ହେଇଛି, 33 କାଟିଦେବା, 36 କଟା ହେଇଛି, 39 କାଟିଦେବା, 42 କଟା ହେଇଛି, 45 କାଟିଦେବା, 48 କଟା ହେଇଛି, 50 କଟା ହେଇଛି, ସରି 48 କଟା ହେଇଛି, 51 କାଟିଦେବା, 54 କଟା ହେଇଛି, 57 କାଟିଦେବା, 60 କଟା ହେଇଛି, 63 କାଟିଦେବା। ଏସବୁ ହେଲା 3ର ଗୁଣିତକ। ତେଣୁ ଏହା ହେବା ଯୌଗିକ ସଂଖ୍ୟା, ତାକୁ ଆମେ କାଟି ଦେଉଛୁ। 66 କଟା ହେଇଛି, 69 କାଟିଦେବା, 72 କଟା ହେଇଛି, 75 କାଟିଦେବା, 78 କଟା ହେଇଛି, 81 କାଟିଦେବା। 84 କଟା ହେଇଛି, 87 କାଟିଦେବା। 90 କଟା ହେଇଛି, 93 କାଟିଦେବା। 96 କଟା ହେଇଛି, 99 କାଟିଦେବା। ଏସବୁ ହେଲା 3 ଗୁଣିତକ ବା ଯୌଗିକ ସଂଖ୍ୟା। ତାପରେ ନେକ୍ସଟ ଆସିଲା 4 ତ ହେଲା ଯୌଗିକ ସଂଖ୍ୟା ଥିଲା। ତାପରେ 5, 5 ହେଲା ଏକ ମୌଳିକ ସଂଖ୍ୟା। ଆଉ 5ର ଗୁଣିତକ ସବୁ ଏବେ ଯୌଗିକ ସଂଖ୍ୟା। ଯାହାର ଏକ ଅଙ୍କ 0 କିମ୍ବା 5 ଥିବ, ସେସବୁ ହେଲା 5ର ଗୁଣିତକ। ତାକୁ ଆମେ କାଟିଦେବା। କେଉଁଟା? ଏସବୁରେ ସବୁ ସଂଖ୍ୟା ଅଛି। 5 ବାଲା ଏକ ଅଙ୍କ ସବୁ କାଟିଦେବା। 15 କଟା ହେଇଛି, 25 କାଟିଦେବା, 35 କାଟିଦେବା, 55 କାଟିଦେବା, 65 କାଟିଦେବା। ଏ ଗୋଟା ହେଇଛି, 85 କାଟିଦେବା, 95 କାଟିଦେବା। ତାପରେ 0 ସବୁ କଟା ହେଇଥିବ, ସବୁ କଟା ହେଇଛି। ତାପରେ 7, 6 କଟା ହେଇଥିଲା, 7 ହେଲା ଗୋଟେ ମୌଳିକ ସଂଖ୍ୟା। 7ର ଗୁଣିତକ କେଉଁଟା? 7 କେ 7, 7 ଦିନ 14 କଟା ହେଇଛି, 7 ତିରି 21 କଟା ହେଇଛି, 7 34 କଟା ହେଇଛି, 35 କଟା ହେଇଛି, 742 କଟା ହେଇଛି, 49 କାଟିଦେବା, 49। 4 10ଟା 56 କଟା ହେଇଛି, 7 9 63 କଟା ହେଇଛି, 70 କଟା ହେଇଛି। ତାପରେ 7 ବଢ଼ା ହେଇଥାନୁ, 7 ବଢ଼ିକି ହେଲା 77, କାଟିଦେବା। 7 ବଢ଼ିକିରି 1 2 3 4 5 6 7 କଟା ହେଇଛି, ଏଟା 84। 7 ବଢ଼ିକିରି 1 2 3 4 5 6 7, 91 କାଟିଦେବା। 7ର ଗୁଣିତକ ହେବ ଇଏ। 7 ବଢ଼ା 1 2 3 4 5 6 7 କଟା ହେଇଛି। ତାପରେ ନେକ୍ସଟ ଅଛି 11। ଇଏ ହେଲା ଗୋଟେ ମୌଳିକ ସଂଖ୍ୟା ରହିବ। 11 ଗୁଣିତକ 11 କେ 11, 1 ଦିନ 22, 33, 44, 55, 64, 77, 88 କଟା ହେଇଛି ଏଇଟା। ନେକ୍ସଟ ହେଲା 13। 13 ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। 13 କେ 13, 13 26 ଯୌଗିକ ସଂଖ୍ୟା କଟା ହେଇଛି। 13 39 କଟା ହେଇଛି, 52 କଟା ହେଇଛି, 13 ପଞ୍ଚା 65, 65 କଟା ହେଇଛି, 1378 କଟା ହେଇଛି, 1391 କଟା ହେଇଛି। ନେକ୍ସଟ ସଂଖ୍ୟା ରହିଲା 17 ହେଉଛି ମୌଳିକ ସଂଖ୍ୟା, 19 ମଧ୍ୟ ମୌଳିକ ସଂଖ୍ୟା, 23 ମୌଳିକ ସଂଖ୍ୟା, ଯାହା ରହିଲା ସବୁ ମୌଳିକ ସଂଖ୍ୟା ହେବ। ତାପରେ 29 ରହିଲା, ଗୋଲ ବୁଲେଇ ଦେବା। 31, ଦେଖନ୍ତୁ ଯେତିକି ଆମେ ଗୋଲ ବୁଲାଉଛୁ ସବୁ ହେଲା ମୌଳିକ ସଂଖ୍ୟା। ଜାଣିବା ପାଇଁ ଆମେ ତାକୁ ଗୋଲ ବୁଲେଇ ଦେଉଛୁ। 37 ମଧ୍ୟ ମୌଳିକ ସଂଖ୍ୟା ବୁଲେଇ ଦେବା। ତାପରେ 41 ମୌଳିକ ସଂଖ୍ୟା ହେବ, 43, 47, 53, 59, 61, 67, 71, 73, 79, 83, 89, 97। ଦେଖନ୍ତୁ, ଏବେ ଗଣିବା 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେଟା ଅଛି ଦେଖିବା। 1 ତ ସ୍ୱତନ୍ତ୍ର ସଂଖ୍ୟା ଅଟେ, 2, 3 ଏସବୁ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25। ତ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା 25ଟି ଅଛି। ଆଉ 1 ହେଲା ସ୍ୱତନ୍ତ୍ର ସଂଖ୍ୟା, ଆଉ ବାକି ଯାହା ରହିଲେ 74ଟି ହେଲା ଯୌଗିକ ସଂଖ୍ୟା। ବୁଝିପାରିଲେ?